ପାଞ୍ଜି ଅନୁସାରେ ପ୍ରତିବର୍ଷ ଆଶ୍ୱିନ ମାସରେ ନବରାତ୍ର ପାଳନ ହୋଇଥାଏ। ଆଦିଶକ୍ତିଙ୍କ ଆଗମନ ନେଇ ସାରା ଦେଶରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳେ। ଦେଶର ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଢଙ୍ଗରେ ନବରାତ୍ର ପର୍ବ ପାଳନ ହୁଏ। ହିନ୍ଦୁ ଧର୍ମର ନବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ନବରାତ୍ରିର 9 ଦିନକୁ ଅତ୍ୟନ୍ତ ପବିତ୍ର ବୋଲି କୁହାଯାଏ। ଏହି 9 ଦିନ ଲୋକେ ଦେବୀଙ୍କ ନଅ ରୂପକୁ ପୂଜା କରିଥାନ୍ତି। ଏହି 9 ଦିନରେ ଶ୍ରଦ୍ଧା ଓ ଭକ୍ତିର ସହ ମା ଦୁର୍ଗାଙ୍କ ପୂଜା କଲେ ଭକ୍ତଙ୍କ ସବୁ ଇଚ୍ଛା ପୂରା ହୋଇଥାଏ ବୋଲି ବିଶ୍ୱାସ ରହିଛି। ନବରାତ୍ରି ସାରା ଦେଶରେ ପାଳନ କରାଯାଏ। ଭକ୍ତମାନେ 9 ଦିନ ବ୍ରତ ପାଳନ କରନ୍ତି। ପ୍ରଥମ ଦିନରେ କଳସ ସ୍ଥାପନା ଓ ଅଖଣ୍ଡ ଦୀପ ଲଗାଯାଇଥାଏ। ଅଷ୍ଟମୀ କିମ୍ବା ନବମୀ ଦିନ କୁଆଁରୀ କନ୍ୟାଙ୍କୁ ଭୋଜନ କରାଯାଇଥାଏ। ତେବେ କ'ଣ ରହିଛି ନବରାତ୍ରି ବ୍ରତର ନିୟମ, ଆସନ୍ତୁ ଜାଣିବା। ନବରାତ୍ରି ବ୍ରତ ପାଳନ ପାଇଁ ପ୍ରଥମ ଦିନରେ କଳସ ସ୍ଥାପନା କରାଯାଏ। ଶ୍ରଦ୍ଧା ଓ ଭକ୍ତିର ସହ ମାଙ୍କ ପୂଜା କରିବାକୁ ପଡ଼େ। ଅପରାହ୍ନ ସମୟରେ ଫଳ ଓ କ୍ଷୀର ଆହାର କରାଯାଏ। ସନ୍ଧ୍ୟା ସମୟରେ ମାଙ୍କ ଆଳତି କରନ୍ତି। ପ୍ରସାଦ ସମସ୍ତଙ୍କୁ ବାଣ୍ଟି ଓ ନିଜେ ଗ୍ରହଣ କରିଥାନ୍ତି। ପ୍ରସାଦ ବଣ୍ଟନ ପରେ ଭୋଜନ ଗ୍ରହଣ କରାଯାଏ। କିଛି ସ୍ଥାନରେ 9 ଦିନ ଅନ୍ନ ଗ୍ରହଣ ନ କରି କେବଳ ଫଳ ଆହାର କରାଯାଏ। ଅଷ୍ଟମୀ କିମ୍ବା ନବମୀ ଦିନ ନଅ କନ୍ୟାଙ୍କୁ ଭୋଜନ କରାଇ ସେମାନଙ୍କୁ ଉପହାର ଏବଂ ଦକ୍ଷିଣା ଦିଆଯାଏ। ଶେଷରେ ଯଦି ସମ୍ଭବ ହୁଏ, ତାହେଲେ ନବମୀ ଦିନ ହୋମ କରି ବ୍ରତ ସମାପନ କରାଯାଏ। Bureau report, ONT news.